କୀର୍ତ୍ତନ କରିଯାଉ ଜୀବନ, ଏହି ଅଳିଅରୁ ଥାଇ ବ୍ରହ୍ମାନନ୍ଦନ। ଏବେ ବନ୍ଦନା କରିବା ସେହି ଚରଣ, ବନ୍ଦନା କରି ଗାଇବା ସତୀ ବିଧାନ। କାମନା ମନ୍ଦିର ଏକ ହେବ ପ୍ରତିଷ୍ଠା, ତନ୍ମଧ୍ୟରେ ଦେଖ ନିଷ୍ଠା କରୁଥିବେ ଦିନଟା। ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ନାରାୟଣ। ଅକାରଣ ଅକାରଣ ଜନରେ ବସଇ ଶରଣ। ସେହି କାମନା ମନ୍ଦିରେ ଦଣ୍ଡ ସ୍ଥାପନ, ଦଣ୍ଡ ସ୍ଥାପନ। ସେହି କାମନା ମନ୍ଦିରେ ଦଣ୍ଡ ସ୍ଥାପନ। ମାତା ପ୍ରଭୁ ଦେଖ ହୋଇ ଏବେ ଗୋପନ, ବୁଝାଇ କହିବା ସେହି ଦଣ୍ଡ ବିଧାନ। ଏ ଯେଉଁ ଦଣ୍ଡ ପରାଏ ଏ ଦଣ୍ଡ ଜାଣ, ସେ ଯେଉଁ ଦଣ୍ଡ ଯେ ଏହା ଏ ଦଣ୍ଡ ଜାଣ। 13 ଜଣ ଋଷି ହେବେ 13 ଭକତ, 13 ଜଣ ଋଷି ହେବେ 13 ଭକତ। ଦେଖ ସ୍କନ୍ଧରେ ପଡ଼ିବଟି ଉପବୀତ, ଦେଖ ସ୍କନ୍ଧରେ ପଡ଼ିବଟି ଉପବୀତ। ଭକ୍ଷଣ କରିବେ ଯେ ଅବଟା ଅବଟା, ଭକ୍ଷଣ କରିବେ ଯେ ଅବଟା ଅବଟା। ଜଳୁଥିବ ତନ୍ମଧ୍ୟରେ ଅଲିଭା ଅଟା, ଜଳୁଥିବ ତନ୍ମଧ୍ୟରେ ଅଲିଭା ଅଟା। ଏହିପରି ଦେଖ ଦଣ୍ଡ ଯାତ୍ରା ନିୟମ, ଦେଖ ପ୍ରଭୁଙ୍କର କେଡ଼େ ଲୀଳା ଉତ୍ତମ। 3 ଦିନ 9 ଦିନ ଏକାଦଶକୁ, ନୋହିଲେ ପାଳିବ 21 ଦିନକୁ, ନୋହିଲେ ପାଳିବ 21 ଦିନକୁ। କେତେ ସହିଣ ଦଣ୍ଡ, କେତେ ସହିଣ ଦଣ୍ଡ। ହୃଦୟକୁ କରିବେ ଯେ ଖଣ୍ଡ ଖଣ୍ଡ, ହୃଦୟକୁ କରିବେ ଯେହୁ ଖଣ୍ଡ ଖଣ୍ଡ। ଏତେ ଦେଖ ସହୁଥିବେ ଦଣ୍ଡ ଠାକୁର, ଦୁଇ ଦଣ୍ଡ ଅଗ୍ନି ଦଣ୍ଡ କେତେ କଷଣ, ଦୁଇ ଦଣ୍ଡ ଅଗ୍ନି ଦଣ୍ଡ କେତେ କଷଣ। ଏହିପରି ଦେବେ ଯାହା ଦେଖିବ ସତୀ, ଏହି ଲୀଳା ଯେବେ ପରା ଦେଖିବ ସତୀ। ସେ ବେଳରେ ହୋଇବ ଯେ ଆତ୍ମା ତୃପତି, ବାହିଆରେ ଆତ୍ମା ତୃପତି, ଆତ୍ମା ତୃପତି। ଏ ଦୃଶ୍ୟକୁ ଯେବେ ମାତା ଦେଖିବ ସତୀ, ନୟନରୁ ଲୁହ ଝରାଇ ନ ଛଟତି। କେବା ସହିପାରିବ, କିବା କହିପାରିବ, କେବା ସହିପାରିବ, କିଏ କହିପାରିବ। ବରଷକେ ଥରେ ଦଣ୍ଡ ଯାତ୍ରା ଯେ ହେବ, ବରଷକେ ଥରେ ଦଣ୍ଡ ଯାତ୍ରା ଯେ ହେବ।
ଆସନ୍ତୁ ପ୍ରଭୁ, ଯୋ ଇତିହାସରେ ଅକ୍ଷୁଣ୍ଣ ରଖନ୍ତୁ ଆପଣଙ୍କର ଆଦ୍ୟ ଲୀଳା ମହାମହିମ ମହିଳା। ଆସନ୍ତୁ ପ୍ରଭୁ, ଯୁଗ ଇତିହାସରେ ଅକ୍ଷୁଣ୍ଣ ରଖନ୍ତୁ ଆପଣଙ୍କର ଦକ୍ଷ ଯକ୍ଷ।
ହେ ଭୋଳାନାଥ, ସତୀ ପତ୍ନୀ।